ସ୍ବର୍ଗତ କରେନ୍ଦ୍ର ମାଝୀଙ୍କୁ କନ୍ଧମାଳ ବିଜେପି ପକ୍ଷରୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ, ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ, ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ସମେତ ଜିଲ୍ଲାର ବହୁ ବିଜେପି ନେତା ଓ କର୍ମୀ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଦେବା ସହିତ ଏଫ୍ସିଆଇ ଛକରୁ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଥିଲା। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଜେପି ବିଧାୟକ କରେନ୍ଦ୍ର ମାଝୀଙ୍କର 53 ବର୍ଷ ବୟସରେ ପରଲୋକ ହୋଇଥିଲା। ଗତ କିଛିଦିନ ହେବ ସ୍ବର୍ଗତ କରେନ୍ଦ୍ର ମାଝୀ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ବିୟୋଗ ହୋଇଥିଲା। ସେ 2004 ଓ 2009ରେ ଲଗାତାର ଦୁଇଥର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ।
ଆଦିବାସୀ ଚେହେରା ନୁହେଁ, ସେ କନ୍ଧମାଳ ଜିଲ୍ଲାର ଗୋଟେ ପୁରୁଖା ନେତା ବି ଥିଲେ, ସମାଜସେବୀ ଥିଲେ, ଆଉ ଜିଲ୍ଲା ପୂର୍ବତନ ଆମ ଦଳର ଜିଲ୍ଲା ସଭାପତି ଥିଲେ, ଦୁଇ ଦୁଇଥର ବାଲିଗୁଡ଼ାର ବିଧାୟକ ବି ଥିଲେ, ଆଉ ଆମର କଲେଜର ବନ୍ଧୁ ଥିଲେ, ଯଦିଓ ସିନିୟର ଥିଲେ, ଆମ କବାଡ଼ି ଦଳର କ୍ୟାପ୍ଟେନ୍ ବି ଥିଲେ। ତ ଗୋଟେ ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦ ଖବର।
ଆଜି ଗୋଟେ ଆମର ଅପୂରଣୀୟ କ୍ଷତି ହେଇଗଲା, ଯିଏକି ଦୀର୍ଘ ଦିନ ଧରି କନ୍ଧମାଳ ଜିଲ୍ଲାର ନେତୃତ୍ୱ ନେଇଥିଲେ, ସଭାପତି ହିସାବରେ ଦୁଇଟା ଟର୍ମ ବି ନେତୃତ୍ୱ ଦେଇଥିଲେ ଜିଲ୍ଲାକୁ। ଏହା ନିଶ୍ଚିତ ଭାବରେ ଜିଲ୍ଲା ପାଇଁ ଅପୂରଣୀୟ କ୍ଷତି।
ଆଜି ସମସ୍ତେ ମର୍ମାହତ ଯେ ଗୁମା ଭଳି ଗୋଟେ ନିପଟ ମଫସଲ ଅଞ୍ଚଳରୁ ଆସିକିରି ରାଜ୍ୟରେ କନ୍ଧମାଳର ନାଁକୁ ରଖିବା ଏବଂ ଖାଲି ସେୟା ନୁହେଁ, ଗୋଟେ କୁଇ ଭାଷା ଭଳି ଭାଷାରେ ରିସର୍ଚ୍ଚ କରିକିରି ତିନି ତିନୋଟି ବହି ନିଜେ ଲେଖିଛନ୍ତି ଏବଂ ଆଦିବାସୀ ସମ୍ପ୍ରଦାୟର ଜୀବନ ଜୀବିକାଠୁ ଆରମ୍ଭ କରି ସବୁ ସମସ୍ୟା ସହିତ ଠିଆ ହେଇଥିବା ବ୍ୟକ୍ତିତ୍ୱ ଏବଂ ନେତୃତ୍ୱ ହେଉଛି କରେନ୍ଦ୍ର ମାଝୀ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees।
Raj Electronics, Raj ଆସନ୍ତୁ, ରାଜ କରନ୍ତୁ।